ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପାରାଦୀପ ସମୁଦ୍ରରେ ନିଖୋଜ ଛାତ୍ର ଅଂଶୁମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ହନୁମାନ ମନ୍ଦିର ନିକଟସ୍ଥ ସମୁଦ୍ର କୂଳରୁ ମିଳିଛି ତାଙ୍କର ମୃତଦେହ। ପାରାଦୀପ କୋଷ୍ଟଗାର୍ଡ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଖୋଜାଖୋଜି ଜାରି ରଖିଥିଲେ। ମୃତଦେହ ମିଳିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତକାଲି ୩ ଜଣ ଛାତ୍ର ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ୨ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଂଶୁମାନ ନିଖୋଜ ଥିଲେ। ଆଜି ସମୁଦ୍ର କୂଳରୁ ମିଳିଛି ତାଙ୍କର ମୃତଦେହ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଦୁଃଖଦ ଘଟଣା, ଗତକାଲି ୨ ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ତୃତୀୟ ଜଣ ଛାତ୍ରଙ୍କର ମୃତଦେହ ଆଜି ସମୁଦ୍ର କୂଳରୁ ମିଳିଛି। ପରିବାର ଲୋକ କଣ କହୁଛନ୍ତି? ନିଶ୍ଚିତ ଭାବରେ ଦୁଃଖର କଥା।
ହଁ ସତୀ, ଦେଖନ୍ତୁ କି ଗତକାଲି ଯେଉଁଭଳି ଘଟଣା ଘଟିଲା, ଗୋଟେ ନିଶ୍ଚୟ ଦୁଃଖଦ ଘଟଣା। ଯୋଉ ଗତକାଲି ସମୁଦ୍ର କୂଳରେ, ପାରାଦୀପ ସମୁଦ୍ର କୂଳରେ ଗୋଟେ ଅଘଟଣ ଘଟିଥିଲା, ଯେତେବେଳେ କି ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ନବମ ଶ୍ରେଣୀର ୩ ଜଣ ଛାତ୍ର, ପାଖାପାଖି 5-6 ଜଣ ଛାତ୍ର ଗାଧଉଥିଲେ। କିନ୍ତୁ ପ୍ରଥମେ ଯେତେବେଳେ ତାଙ୍କର ସେଠି ଜଣେ ଶିକ୍ଷକ ଥିଲେ, ବାରଣ କରିଥିଲେ ଯେ ସେ ପିଲାମାନେ କାହିଁ ଗାଧଉଛନ୍ତି, ତାଙ୍କୁ ମନା କର, ପଳେଇ ଆସିବେ। ସେଠି ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ବାରଣ କରିଥିଲେ। ତେବେ ୩ ଜଣ ପିଲା ପଳେଇ ଆସିଥିଲେ, ପୂର୍ବରୁ ପଳେଇ ଆସିଥିଲେ। ତ ଏଇ ଯୋଉ ୩ ଜଣ ଛାତ୍ର ବର୍ତ୍ତମାନ ଗତକାଲି ଘଟଣା ଘଟିଲା, ୩ ଜଣ ଛାତ୍ର ସେଥିରେ ଏଇ ଯୋଉ ଲହଡି ଭିତରେ ସେମାନେ ଭାସିଥିଲେ ଏବଂ ତାଙ୍କୁ ସ୍ଥାନୀୟ ଯୋଉ ଅଛନ୍ତି ଲୋକ, ଷଣ୍ଢକୁଦର ଲୋକ ଅଛନ୍ତି, ସେମାନେ ଉଦ୍ଧାର କରିଥିଲେ ଏବଂ ୨ ଜଣ ଛାତ୍ର ଉଦ୍ଧାର କରିଥିଲେ ଏବଂ ଜଣେ ଛାତ୍ର ଯୋଉ ଅଂଶୁମାନ ଦାସ, ଯୋଉ ଛାତ୍ର ଜଣକ ନବମ ଶ୍ରେଣୀର, ସେ ଭାସି ଯାଇଥିଲା। ଏବଂ ଏଭଳି ଭାବେ ଯେତେବେଳେ ଗତକାଲି ଘଟଣା 9ଟା 9:30 ପାଖାପାଖି ଘଟଣା ଘଟିଥିଲା ଏବଂ ତାପରେ ସ୍ଥାନୀୟ ଯୋଉ ଅଛନ୍ତି CISF ର ଅଗ୍ନିଶମ ବିଭାଗ ଏବଂ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ସମସ୍ତେ ଖୋଜାଖୋଜି କରିଥିଲେ ଏବଂ ଦୀର୍ଘ ସମୟ ଧରି ପ୍ରାୟ କାଲି ସକାଳ 9ଟା 9:30 ଠାରୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତି ଯାଏଁ ସେମାନଙ୍କର ସର୍ଚ୍ଚ ଅପରେସନ ଜାରି ରହିଥିଲା। ତଥାପି ସେମାନଙ୍କର କୌଣସି ପତା ମିଳିନଥିଲା। ଆଜି ସକାଳ ଭୋର ଭୋରୁ ପାରାଦୀପ ସମୁଦ୍ର କୂଳ ଯୋଉ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ନିକଟରୁ ତାଙ୍କର ଯୋଉ ଅଂଶୁମାନ ଦାସ ଯୋଉ ପିଲାଟିର, ତାର ଛାତ୍ରର ତାର ମୃତଦେହ ମିଳିଛି। ମିଳିଲା ପରେ ବର୍ତ୍ତମାନ ପୋଲିସ ସେ ଶବକୁ ବର୍ତ୍ତମାନ ତାକୁ ଉଦ୍ଧାର ଜବତ କରିବ। ଏବଂ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କ ପରିବାର ପକ୍ଷରୁ ତାଙ୍କର ଯୋଉ ମୃତଦେହକୁ ଆଣିକି ଯୋଉ ଆମର ଅଛି ପାରାଦୀପର ଯୋଉ ଅତିରିକ୍ତ ଜିଲ୍ଲାପାଳ, ତାଙ୍କର ଅଫିସ କି ସେ କାର୍ଯ୍ୟାଳୟକୁ ଆଣିବେ ଏବଂ ସେଠି ସେମାନଙ୍କ କିଛି କ୍ଷତିପୂରଣ ତଥା ଅନ୍ୟାନ୍ୟ ଦାବି କରିପାରନ୍ତି। କାରଣ ଯେହେତୁ ସମୁଦ୍ର କୂଳ ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି, ଛାତ୍ରମାନଙ୍କର ଗାଧେଇବା ଅସାବଧାନତା ଯୋଗୁଁ ବୁଡ଼ି ପ୍ରାଣ ହରାଉଛନ୍ତି, ନିଖୋଜ ହେଉଛନ୍ତି। ଏଭଳି ଘଟଣାରେ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥାର ଯୋଉ ଢିଲା ରହିଛି, ସୁରକ୍ଷା ବ୍ୟବସ୍ଥା ପାଇଁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଉନାହିଁ। ତେଣୁ ଏହାକୁ
ନିଶ୍ଚିତ ଭାବରେ ଯାହା କହୁଛନ୍ତି ପିନାକୀ, ସୁରକ୍ଷା ବ୍ୟବସ୍ଥାର ଅବହେଳା ରହିଛି ଯେଉଁଥିପାଇଁ କି ଛାତ୍ରମାନଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ସୂଚନା ପାଇଁ। ଗତକାଲି ୨ ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆଜି ସମୁଦ୍ର କୂଳରୁ ମିଳିଛି ତୃତୀୟ ଜଣଙ୍କ ଛାତ୍ରଙ୍କର ମୃତଦେହ। ଏବଂ ପରିବାର ଲୋକେ ଦାବି କରୁଛନ୍ତି ଅସାବଧାନତା ବଶତଃ ଏସବୁ ଘଟୁଛି, ତେଣୁକରି ସୁରକ୍ଷା ବ୍ୟବସ୍ଥା ସମୁଦ୍ର କୂଳରେ କଡ଼ାକଡ଼ି କରାଯାଉ।